ଭାରତର ଗୃହମନ୍ତ୍ରୀଙ୍କ ଦ୍ୱାରା 2019ରେ ଯେଉଁ ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ ଅଣାଯାଇଥିଲା ଏବଂ ଉଭୟ ଗୃହ ତାକୁ ପାସ୍ କରିଥିଲେ, ତାର ଗତକାଲିରୁ କାର୍ଯ୍ୟକାରୀ ସମଗ୍ର ଦେଶରେ ହେବାକୁ ଯାଉଛି। ବିଶେଷ କରି ଏହାଦ୍ୱାରା ଭାରତବର୍ଷରେ ଯେଉଁମାନେ ନାଗରିକତ୍ୱ ପାଉନଥିଲେ, ଯେଉଁମାନେ ଆମ ପଡ଼ୋଶୀ ରାଜ୍ୟ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରେ ଯେଉଁମାନେ ମୂଳ ବାସିନ୍ଦା ଭାରତର ସେମାନେ ରହିଥିଲେ, ସେମାନେ ଦୀର୍ଘ ବର୍ଷ ହେଲା ଏ ନାଗରିକତ୍ୱ ପ୍ରମାଣପତ୍ର ନ ପାଇବାରୁ ସେମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ବିଶେଷ କରି ହିନ୍ଦୁ, ଖ୍ରୀଷ୍ଟାନ, ବୌଦ୍ଧ, ଜୈନ, ଶିଖ ଏମାନେ ବର୍ତ୍ତମାନ ନାଗରିକତ୍ୱ ପାଇବେ। ଏହାଦ୍ୱାରା ବହୁ ସଂଖ୍ୟକ ଜନସାଧାରଣ ସେମାନେ ନିଜକୁ ସୁରକ୍ଷିତ ମନେ କରିବେ ଏବଂ ଭାରତ ମାତାଙ୍କର ସନ୍ତାନ ବୋଲି ନିଜକୁ ଗର୍ବ କରିବେ। ଏହା 2014 ମସିହା ପୂର୍ବରେ ଯେଉଁମାନେ ଆସିଛନ୍ତି ଭାରତରେ, ସେମାନେ ଏହାକୁ ପାଇବେ ଏବଂ ବିଶେଷ କରି ଯେଉଁମାନେ ଧାର୍ମିକ ପୀଡ଼ନ, ସମ୍ମାନ, ଜୀବନ ପ୍ରତି ବିପଦ ଥିଲା, ସେମାନେ ଏହି ତିନୋଟି ରାଷ୍ଟ୍ର ଛାଡ଼ିକି ଭାରତରେ ଶରଣ ନେଇଥିଲେ। ସେମାନଙ୍କର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପ୍ରଚେଷ୍ଟା, ନରେନ୍ଦ୍ର ମୋଦିଜୀଙ୍କର, ଆମର ସମ୍ମାନୀୟ ଗୃହମନ୍ତ୍ରୀ ଅମିତ ଶାହଙ୍କର କଠୋର ପରିଶ୍ରମ ଆଜି ଏମାନଙ୍କୁ ମୁହଁରେ ହସ ଫୁଟେଇବାକୁ ଯାଉଛନ୍ତି ଏବଂ ସମସ୍ତେ ଖୁସି ହେବେ। ସେଥିପାଇଁ ଆପଣମାନେ ଏଇ ଯେଉଁ ଆଜି ପ୍ରେସ୍ କନଫରେନ୍ସର ଉଦ୍ଦେଶ୍ୟ ହେଲା ଯେ ଗତକାଲି ଠାରୁ ଯେଉଁ CAA ଲାଗୁ ହେଲା, ସେଥିପାଇଁ ଏହି ପ୍ରେସ୍ର ଉଦ୍ଦେଶ୍ୟ। କିଛି ଲୋକ ଏହାକୁ ଅପପ୍ରଚାର କରୁଛନ୍ତି ଯେ ମୁସଲିମମାନଙ୍କ ପ୍ରତି ବିପଦ। କୌଣସି ବିପଦ ନାହିଁ, କାହା ପ୍ରତି ବିପଦ ନାହିଁ। ଏହା ସମସ୍ତଙ୍କ ପାଇଁ ସୁବିଧା ଏବଂ ଏହା ଅପପ୍ରଚାର ସେମାନେ ବନ୍ଦ କରିବା ଉଚିତ। ତେଣୁକରି ଆଜିର ପ୍ରେସ୍ କନଫରେନ୍ସ ହେଉଛି ସେ ଉଦ୍ଦେଶ୍ୟରେ। ସମସ୍ତଙ୍କ ଧନ୍ୟବାଦ।